ଲୋକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ଏକ ସୁଚିନ୍ତିତ ପଦଯାତ୍ରା ଆରମ୍ଭ କରିଛନ୍ତି, ଯାହା ଜନସମ୍ପର୍କ ପଦଯାତ୍ରା ନାମରେ ସାରା ଓଡ଼ିଶା ଚାଲିଛି। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ରାହାମା ବଡ଼ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ମାଉସୀମା ମନ୍ଦିର ପାଖରେ ପହଞ୍ଚିଥିଲେ। ଅପରପାଖରୁ ସାଇଲୋ ପଞ୍ଚାୟତର ସରପଞ୍ଚ ସରୋଜ ସେଠୀ ନିଜର ସମିତି ସଭ୍ୟାଙ୍କ ସହିତ ବହୁ ସମର୍ଥକମାନଙ୍କୁ ନେଇ ନିଜ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ପଟୁଆରରେ ଆସି ସେହିଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ। ପାରାଦୀପର ଚାରୋଟି ଜୋନ୍ର ଜିଲ୍ଲା ପରିଷଦ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସାଇଲୋ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ସରୋଜ ସେଠୀ ନିଜ ସମର୍ଥକମାନଙ୍କୁ ନେଇ ସମ୍ବିତ ରାଉତରାୟଙ୍କ ସହ ମିଶ୍ରଣ ପର୍ବ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ମାଉସୀମା ମନ୍ଦିରଠାରେ ଏକ ସଭାର ଆୟୋଜନ କରାଯାଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଯାଇଥିଲା। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ମାସାଧିକ କାଳ ପଦଯାତ୍ରା କରୁଥିଲୁ, ସେ ପରିପ୍ରେକ୍ଷୀରେ ଆଜି ରାହାମାରେ ଏଠି 12 ଗୋଟି ପଞ୍ଚାୟତ ଆଜି ପଦଯାତ୍ରା ଅନୁଷ୍ଠିତ ହେଉଛି। ସେଇ ପରିପ୍ରେକ୍ଷୀରେ ଏଠି ଗୋଟେ ସଭା ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି, ଗାଁ ଗାଁରେ ବୁଲି ଲୋକଙ୍କ ସାଙ୍ଗେ ସାମିଲ ହୁଅ, ଲୋକଙ୍କ ସୁବିଧା ଅସୁବିଧା ବୁଝ ଏବଂ ତୃଣମୂଳ ସ୍ତରରେ କ'ଣ ଅସୁବିଧାଟା ଅଛି ତା ଦୂର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଆପଣ ଆମେମାନେ ସମସ୍ତେ ହେଉଛୁ ଲୋକଙ୍କର ସେବକ, ସେମାନେ ଭଗବାନ, ଆମେ ତାଙ୍କ ସେବକ। ତେଣୁ ସେ ସେବା କରିବା ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ କ'ଣ କ'ଣ ସୁବିଧା ଅସୁବିଧା ରହିଯାଉଛି, ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରାସରୁଟ୍ରେ ପହଞ୍ଚୁଛି ନାହିଁ ତାକୁ ବୁଝିବା, ଏସବୁ ଜିନିଷ ପରିପ୍ରେକ୍ଷୀରେ ମାସାଧିକ କାଳ କରାଯାଇଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ରାହାମାରେ ମଧ୍ୟ ହେଉଛି। କୁଜଙ୍ଗରେ ଆରମ୍ଭ ହେଇଥିଲା, କୁଜଙ୍ଗରେ ସରିଯାଇଛି, ରାହାମାରେ ହେଉଛି, ଏବେ ପାରାଦୀପରେ ଆଉ ଗୋଟେ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଛି, ଆଉ 15 ଦିନ ଆମେ ପଦଯାତ୍ରା ଏକ୍ସଟେଣ୍ଡ କରିବୁ। ଆଜି ଅନେକ ଲୋକ ଯୋଗ ଦେଇଛନ୍ତି ଏଠି, ସମସ୍ତ ମନରେ ଅନେକ ଉତ୍ସାହ, କାରଣ ଏ କରୋନା ପରେ ପରେ ରାହାମାରେ ଗୋଟେ ବଡ଼ ଧରଣର ସଭା ହେଇନଥିଲା। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଲୋକ, ଅନେକ ଲୋକ ଯୋଗ ଦେଇଛନ୍ତି, ଯେଉଁଟା ମୋତେ ମଧ୍ୟ ଭାରି ଖୁସି ଲାଗୁଛି। ଆଜି ସରପଞ୍ଚ ଆଜି ସାମିଲ ହେଇଛନ୍ତି। ସେ ଆଗରୁ ବିଜୁ ଜନତା ଦଳରେ ଥିଲେ, ମଝିରେ ଅସନ୍ତୁଷ୍ଟ ହେଇଯାଇଥିଲେ, କ'ଣ ତାଙ୍କ ମନକୁ ଆସିଥିଲା। ପୁଣି ଆଜି ଯେହେତୁ ସେ ମୋତେ ବ୍ୟକ୍ତିଗତ ବହୁତ ଭଲ ପାଏ, ସେ ଦୃଷ୍ଟିରୁ ଆଜି ଆସି ପହଞ୍ଚି, ତେଣୁ ମୁଁ ତାକୁ ସ୍ୱାଗତ କରୁଛି ସରପଞ୍ଚ ଏବଂ ନମିନୀକୁ। କାରଣ ବିଜୁ ଜନତା ଦଳ ଏବଂ ବିଜୁ ପରିବାର ବହୁତ ବଡ଼ ପରିବାର। ତେଣୁ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଭଲ ପାଆନ୍ତି, ସମସ୍ତଙ୍କୁ ସ୍ୱାଗତ। ଏଠି ମୋର କିଛି ନାହିଁ, ଏଠି ସବୁ ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନୀତି ଆଦର୍ଶ ଯିଏ ଭଲ ପାଇଲା ସମସ୍ତେ ସାମିଲ, କିଛି ଅସୁବିଧା ନାହିଁ। କାରଣ ଆମ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଲୋକ, ଗୋଟେ କୁହୁକ, ତ ତାକୁ ଛାଡ଼ି ରହିବା କାହା ପାଇଁ ସମ୍ଭବ ନୁହେଁ। ତେଣୁ ସ୍ୱତଃ ପ୍ରବୃତ୍ତ ସମସ୍ତେ ଯୋଡ଼ି ହେବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ସାଇଲ ସରପଞ୍ଚ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ବିଧାୟକ ଭାବରେ ତାକୁ ସ୍ୱାଗତ କରୁଛି। ଧନ୍ୟବାଦ।
ମୂଲ୍ୟ ଦେଇଛନ୍ତି।